ବିଷୟରେ ବହୁତ ଆଗରୁ ଚର୍ଚ୍ଚା କରିଛନ୍ତି, ବାରମ୍ବାର ବାରମ୍ବାର ନିଜ ଶିଷ୍ୟମାନଙ୍କୁ ଏହାର ଉପଦେଶ କରିଛନ୍ତି। ଛନ୍ଦୋଭିର୍ ବିବିଧୈ ପୃଥକ୍, ଭିନ୍ନ ଭିନ୍ନ ଛନ୍ଦ ଶବ୍ଦର ଅର୍ଥ ହେଉଛି ବେଦ। ବେଦରେ ଭିନ୍ନ ଭିନ୍ନ ଜାଗାରେ ୟାର ବ୍ୟାଖ୍ୟାନ ରହିଛି, ବିବିଧ ପ୍ରକାରେ ୟାର ବ୍ୟାଖ୍ୟାନ ବେଦ କରିଛନ୍ତି। ବ୍ରହ୍ମସୂତ୍ର ପଦୈଶ୍ଚୈବ, ବ୍ରହ୍ମ ନିର୍ଣ୍ଣାୟକ ବାକ୍ୟମାନଙ୍କ ଦ୍ୱାରା ଯୋଉ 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 ବାକ୍ୟ ପରମାତ୍ମାଙ୍କ ବିଷୟରେ ନିର୍ଣ୍ଣୟ କରୁଛନ୍ତି, ଯୋଉ ଯୋଉ ବାକ୍ୟ ଦ୍ୱାରା ପରମାତ୍ମାଙ୍କର ଲକ୍ଷଣ ଲକ୍ଷିତ ହେଉଛି, ସେ ବାକ୍ୟ ଗୁଡ଼ିକ ଦ୍ୱାରା ଏହାର ବର୍ଣ୍ଣନା ହେଇଛି। ହେତୁମଦ୍ଭିର୍ ବିନିଶ୍ଚିତୈଃ, ଯେଉଁମାନେ ହେତୁବାଦୀ, ଯେଉଁମାନେ କାର୍ଯ୍ୟକାରଣକୁ, ତାର୍କିକ କାର୍ଯ୍ୟକାରଣକୁ ବେଶୀ ମହତ୍ଵ ଦିଅନ୍ତି, ସେମାନେ ବି ଆକୁ ବାରମ୍ବାର ପରୀକ୍ଷା କରିକି ଦେଖିଛନ୍ତି। ଯେଉଁ ତଥ୍ୟ ମୁଁ କହିବା ପାଇଁ ଯାଉଛି, ତାକୁ ଋଷିମାନେ ତାଙ୍କ ଶିଷ୍ୟମାନଙ୍କୁ ଋଷି ପରମ୍ପରାରେ ତାକୁ ଉପଦେଶ କରିଛନ୍ତି। ସେ ଗୁରୁ ଶିଷ୍ୟ ପରମ୍ପରାରେ ଅନାଦି କାଳରୁ ଏହି ବିଷୟରେ ଉପଦେଶ କରାଯାଇଛି। କାହିଁକି? ଇଏ ହେଉଛି ସାର ବସ୍ତୁ, ସାର ତତ୍ତ୍ୱ, ଏଇ ହେଉଛି ଜ୍ଞାନ, ତା ଛଡ଼ା ଅନ୍ୟ ଜ୍ଞାନ ହିଁ ନାହିଁ। ଯେଉଁ ଭାରତୀୟ ପରମ୍ପରାରେ ଯେଉଁ ବିଦ୍ୟା ଅଧ୍ୟାପନ ଅଧ୍ୟୟନ ଅଧ୍ୟାପନ ବ୍ୟବସ୍ଥା ଥିଲା, ସେଥିରେ ଗ୍ରନ୍ଥକୁ ମହତ୍ଵ ଦିଆଯାଉନଥିଲା, ଏଇ ଜ୍ଞାନକୁ ମହତ୍ଵ ଦିଆଯାଉଥିଲା। ଏଇ ଜ୍ଞାନ ଯେତେବେଳେ ଉଦୟ ହେଇଗଲା, ସେ ପିଲାର ଯାହାର ଯେତେ ଶୀଘ୍ର ଏ ଜ୍ଞାନ ଉଦୟ ହେଇଗଲା, କ'ଣ ମୁଁ ଦେହ ନୁହେଁ, ଦେହ ମୋ ଠାରୁ ପୃଥକ, ମୁଁ ଦେହ ଠାରୁ ପୃଥକ। ଯେମିତି ଇଏ ବସ୍ତ୍ର ମୋ ଠାରୁ ଭିନ୍ନ, ମୁଁ ବସ୍ତ୍ର ଠାରୁ ଭିନ୍ନ, ଅଲଗା କରି ହେଉଛି କି ନାହିଁ? କାଲି ଗୋଟେ ରଙ୍ଗର ଡ୍ରେସ୍ ପିନ୍ଧିଥିଲ, ଆଜି ଆଉ ଗୋଟେ ରଙ୍ଗର ଡ୍ରେସ୍ ପିନ୍ଧୁଛ କି ନାହିଁ? ପିନ୍ଧୁଛ। ପୁଣି ଉପରବେଳାକୁ ବୁଲିବାକୁ ଯିବ, ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେବ, ହଉଛି କି ନାହିଁ? ଆମେ କରୁଛୁ। ତ ସେମିତି ଏ ଦେହକୁ ଜୀବାତ୍ମା ଅନେକ ବାର ବଦଳେଇ ବଦଳେଇ ଆସିଛି, ଆଉ ଆଗକୁ ବି ବଦଳେଇ ଚାଲିବ, ଯେ ପର୍ଯ୍ୟନ୍ତ ଜ୍ଞାନ ନ ପାଇଛି। କୋଉ ଜ୍ଞାନ? ଏଇ ଜ୍ଞାନ ନ ପାଇଛି, ଦେହ ଭିନ୍ନ, ମୁଁ ଭିନ୍ନ। ଯଦି ଏତିକି ଜାଣିଗଲା, ତସ୍ୟ ପ୍ରାଣାନ ଉତ୍କ୍ରାମନ୍ତି ବ୍ରହ୍ମୈବ ସନ୍ ବ୍ରହ୍ମ ଆପ୍ୟେତି। ସେ କଣ କଲା? ନିଜକୁ ଦେହଠାରୁ ଅଲଗା କରିନେଲା, ଦେହ, ପ୍ରାଣ, ମନ, ବୁଦ୍ଧି ଠାରୁ ଅଲଗା କରିନେଲା। ମାନେ ସିଏ ରାମଦୋଳିରୁ ସିଏ ଓହ୍ଲେଇ ପଇଲା। ଏଥର ରାମଦୋଳି ଯେତେ ବୁଲୁଛି ବୁଲୁଥାଉ, ତାର କଣ ଯାଏ କେତେ ଆସେ କେତେ, ଆଉ ତା ମୁଣ୍ଡ ବୁଲେଇବ? ଯିଏ ଓହ୍ଲେଇ ପଡ଼ିଛି, ଦୀପ୍ତି ତ ବସିକି ରହିଛି, ଇଏ ଅହଲ୍ୟା ତାର ଓହ୍ଲେଇ ପଡ଼ିଲା ଗୋଟେ ରାଉଣ୍ଡରେ, ତ ତାପରେ ରାମଦୋଳି ବୁଲିବାକୁ ଲାଗିଛି, ତା ରୋକିବାକୁ ନା ନାହିଁ। ସିଏ ବସିକି ଚିଲଉଛି, ମତେ ରୋକ ରୋକ ରୋକ, ହେଲେ ଶୁଣିବ କିଏ? ସେ ତ ଅନ୍ କରିଦେଇକି ଅହଲ୍ୟା ଠିଆ ହେଇଛି, ମଜା ନେ, ତୁ ଓହ୍ଲଉନଥିଲୁ ନା, ମଜା ନେ। ତ ସେଠି ଅହଲ୍ୟାର ତ କିଛି ହବାର ନାହିଁ, କାହିଁକି ସେ ଓହ୍ଲେଇ ପଡ଼ିଛି। ତ ଇଏ ଦେହ ରୂପକ ଯୋଉ ଦୋଳି, ଦୋଳି ଭଳି ଝୁଲୁଛି ନା, କେତେବେଳେ ବୁଢ଼ା ଅବସ୍ଥା ପଳେଇ ଯାଉଛି, କେତେବେଳେ ଶିଶୁ ଅବସ୍ଥାକୁ ପଳେଇ ଯାଉଛି, ପୁଣି ବୃଦ୍ଧ ଅବସ୍ଥାକୁ ପଳେଇ ଯାଉଛି, ପୁଣି ଶିଶୁ ଅବସ୍ଥାକୁ ପଳେଇ ଯାଉଛି, ବାରମ୍ବାର ବାରମ୍ବାର ହଉଛି। ଯେମିତି ଦୋଳି ସେପଟକୁ ଯାଏ, ପୁଣି ଏପଟକୁ ଆସେ, ପୁଣି ସେପଟକୁ ଯାଏ, ପୁଣି ଏପଟକୁ ଆସେ। ଯଦି ଆମେ ଚକ୍ରାକାର କହିବା, ଜନ୍ମ ମରଣ ଚକ୍ର, ସେ ଚକ୍ର ଆକାରକୁ ବି ଯାଉଛି, ବୁଲୁଛି। ତ ରାମଦୋଳି ଚକ୍ର ଆକାରରେ ବୁଲେ, ଯେମିତି ଚକ୍ର ଆକାରରେ ଯୋଉ ବୁଲୁଥିଲା ଜନ୍ମ ମରଣ ଚକ୍ରରେ, କାହିଁକି ବୁଲୁଥିଲା? ଦେହକୁ ଆଶ୍ରୟ କରିଥିଲା ବୋଲି। ଦେହ ରୂପକ ସିଟରେ ବସି ପଡ଼ିଥିଲା, ସେଇଥିପାଇଁ ବୁଲୁଥିଲା। ସିଏ ଏବେ ଅହଲ୍ୟା କଣ କରୁଛି? ସିଟରୁ ଓହ୍ଲେଇ ପଡ଼ିଛି, ଦୋଳିର ସିଟରୁ ଓହ୍ଲେଇ ପଡ଼ିଛି, ତାର ଆଉ ବୁଲିବାର ଚାନ୍ସ ହିଁ ନାହିଁ। ସେମିତି ଯିଏ ଦେହଠାରୁ ନିଜକୁ ଅଲଗା କରିକି ରଖିଦେଲା କି ଇଏ ଦେହ ମୋର କଣ ଦୃଶ୍ୟ ନା ଦ୍ରଷ୍ଟା? ଦୃଶ୍ୟ। କାହିଁକି ଦୃଶ୍ୟ? ଦେହର କୋଣ ଅନୁକୋଣକୁ ମୁଁ ଭଲ ଭାବରେ ଜାଣୁଛି, ସେଥିପାଇଁ ମତେ କଣ କୁହାଗଲା? କ୍ଷେତ୍ରଜ୍ଞ କୁହାଗଲା। ମୁଁ କ୍ଷେତ୍ର ନୁହେଁ, ମୁଁ କଣ? କ୍ଷେତ୍ରଜ୍ଞ, ମାନେ କ୍ଷେତ୍ରକୁ ଜାଣୁଛି, କ୍ଷେତ୍ରର ଜାଣିଲା ବାଲା। ଯେ କ୍ଷେତ୍ରର ଜାଣିଲା ବାଲା ନିଶ୍ଚିତ ଭାବରେ କ୍ଷେତ୍ର ଠାରୁ କଣ ଅଲଗା ହବ କି ନାହିଁ? ଅଲଗା ହବ କି ନାହିଁ? ଅଲଗା ନହେଲେ ଜାଣିବ କେମିତି? ଦେଖ, ଏଠିକି ଆସି ତୁ ତୋ ନାଁ କଣ? ହଁ ବା, ଆସେ। ସାପ ନାହିଁ କି ବାଘ ନାହିଁ, ହିନ୍ଦୀ ଅକ୍ଷର ପଢି ଜାଣିଛୁ? ପଢି।
ର ଏଇଠି ପଢ। ଏ, ବାସ୍, ପଢ। କାହିଁ ହବନି? ଆଖି ଭିତରେ ପୁରେଇ ଦେଲେ ପଢିପାରିବ କି ନାହିଁ? ଆଖି ପତାଟା ଟେକିକି ତା ଭିତରେ ପୁରେଇ ଦେଲେ ପଢି ହବ କି ନାହିଁ?
ନା।
ପଢି ହବନି। କାହିଁକି?
ସେ
ପଢିବା ପାଇଁ ଟିକେ ତ ଦୂରତା ଦରକାର ନା। ଯଦି ଅଲଗା ନହେଲେ ଆମେ ପଢିବୁ କେମିତି? ଏତିକି ଦୂରରେ ରଖିଲେ ପଢିବ କି ନାହିଁ? ପଢି ହବ। ତ ଯଦି ପୁରା ଆଖି ଭିତରେ ଆମେ ପୁରେଇ ଦେଲେ ପଢି ହବନି। କାହିଁକି? ଜାଣିବା ପାଇଁ ଟିକେ ଦୂରତା ଦରକାର ନୁହେଁ କି? ତ ସେମିତି ଯିଏ କ୍ଷେତ୍ରକୁ ଜାଣୁଛି, ସେ କ୍ଷେତ୍ର ଠାରୁ ଟିକେ ଦୂରେଇକି ରହିଛି ବୋଲି କ୍ଷେତ୍ରକୁ ଜାଣୁଛି। ଯିଏ କ୍ଷେତ୍ର ସହିତ ପୁରା ମିଶିକି ରହିଥାନ୍ତା, ତାହେଲେ କ୍ଷେତ୍ରକୁ ସେ ଜାଣିପାରନ୍ତାନି। ସମୁଦ୍ର ଭିତରେ ତମେ ଯାଇକି ସମୁଦ୍ରକୁ ଦେଖିପାରିବ କି? ସମୁଦ୍ରର ଆକାର ଯେମିତି ଦେଖାଯାଏ ବାହାରୁ କୂଳରୁ, ସେମିତି ତମେ ଦେଖିପାରିବ? ଦେଖିପାରିବନି। କାହିଁକି? ତମେ ଚାରିଆଡ଼େ ଯାକ ପାଣି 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 ଦେଖିବ। ଯିଏ ସ୍ଥଳ ଭାଗରେ ଅଛି, ସିଏ ସମୁଦ୍ରକୁ ଦେଖିପାରିବ। ସମୁଦ୍ର ଠାରୁ ସେ ନିଶ୍ଚିତ ଭାବରେ ଦୂରରେ ଅଛି, ସେଥିପାଇଁ ସମୁଦ୍ରକୁ ଦେଖିପାରୁଛି। ସମୁଦ୍ରରେ କ'ଣ କ'ଣ ଦେଖାଯାଉଛି, କେମିତି କେମିତି ଆକାର ହେଇଛି, ସେଠି ଦୂରରୁ ରହିକି ସେ ବିବରଣ ଦଉଛି। ସମୁଦ୍ର ଭିତରକୁ ପଳେଇଗଲା ପରେ ହଁ, ସମୁଦ୍ର ଭିତରର ଦୃଶ୍ୟଟାକୁ ସେ ବର୍ଣ୍ଣନା କରିପାରେ। ତାକୁ କ'ଣ କରିବା? ତା ମୁହଁଟାକୁ ବୁଡ଼େଇ ଦେବା, ଅହଲ୍ୟାଟାକୁ ବୁଡ଼େଇକି ତା କିଛି ସମୟ ରଖିଦେବା। କହ, ସମୁଦ୍ରରେ କ'ଣ କ'ଣ ଦେଖାଯାଉଛି? କ'ଣ କ'ଣ ଦେଖିବ ସିଏ? ସମୁଦ୍ର ଉପରେ ତ ଦେଖା ହେଇଯିବନି। ଯୋଉ ବର୍ଣ୍ଣନା କରୁଥିଲା ଆକାଶ, କେତେ ଚଢେଇ, କେତେ ମାଛ, ଆଉ ତାକୁ କିଛି ଦେଖାଯିବନି। କାହିଁକି? ଖାଲି ପାଣି ପାଣି। ଆଖି ଖୋଲିଦେଲା ବେଳକୁ ଚାରିଆଡ଼େ ଖାଲି ପାଣି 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 ଦେଖାଯିବ। କାହିଁକି? ସେ ପାଣି ଭିତରେ ହିଁ ଅଛି। ତ ଯେତେବେଳେ ତାକୁ ପାଣି ଠାରୁ ଅଲଗା କରିଦେବା, ସେଇଥିପାଇଁ ମାଛ ପାଣି ଖୋଜିକି ପାଉନି। ମାଛକୁ ପାଣି ଠାରୁ ଯେତେବେଳେ ଅଲଗା କରିକି କେହି ଦେଖେଇଦବ, ପାଣି ବିନା ସେ ଛଟପଟ ଛଟପଟ ହବ। ସେ କହିବ, ହଁ, ଦେଖ ଦେଖ ଦେଖ, ଯାହା ବିନା ତୁ ଛଟପଟ ହଉଛୁ ସେ ହେଲା ପାଣି। ତ ପରମାତ୍ମାଙ୍କ ଠାରୁ ଆମକୁ ଯଦି ଆମେ ପରମାତ୍ମାଙ୍କ ଠାରୁ ଅଲଗା ହେଇଥାନ୍ତେ, ପରମାତ୍ମାଙ୍କ ଠାରୁ ଆମକୁ ଅଲଗା କରିକି ଦେଖେଇ ଦେଇ ପାରିଥାନ୍ତା, ତାହେଲେ ଦେଖ, ଏଇ ଯୋଉ ଦେଖାଯାଉନି, ସିଏ ହେଲା ପରମାତ୍ମା। ମାଛକୁ ସମୁଦ୍ରରୁ ବାହାର କରିକି ଉପରେ ଧରିକି ତାକୁ ଦେଖ, ଯାହା ଯୋଗୁଁ ତୁ ଛଟପଟ ହଉଛୁ, ସେ ହେଲା ସେଇ ସାଗର, ସେଇ ପାଣି, ଆଉ ତାରି ଭିତରେ ରହିଲେ ତୁ ସୁରକ୍ଷିତ ରହିବୁ। ସେମିତି ପରମାତ୍ମା ଯଦି ଆମଠାରୁ ଅଲଗା ହେଇଥାନ୍ତେ, ପରମାତ୍ମାଙ୍କ ଠାରୁ ଆମକୁ କିଏ ଆମ ଗୁରୁ ଆମକୁ ଏମିତି ବାହାରକୁ ବାହାର କରିକି ଟେକିକି ଦେଖେଇଥାନ୍ତେ, ଏଇ ଦେଖ, ତଳେ ଯୋଉ ଦେଖାଯାଉଛି ନା, ସେ ହେଲେ ପରମାତ୍ମା, ଦେଖେଇ ପାରନ୍ତି। କିନ୍ତୁ ପରମାତ୍ମାକୁ ଇଦମ କହିକି, ଇଏ ବୋଲି କହିକି, ଯେମିତି ହାତରେ କାଗଜଟା ଧରିଛି, ଇଏ କାଗଜ, ସେମିତି ପରମାତ୍ମାକୁ ଅଲଗା କରି ଦେଖେଇ ହଉନି। କାହିଁକି? ପରମାତ୍ମା ଠାରୁ ମୁଁ ଅଲଗା ନୁହେଁ। ବୁଝିହେଲା? ଫୁଲ ଗଛ ଗୋଟାକୁ ଆମେ ଅଲଗା କରିଦେଇ ପାରୁଛୁ, କିନ୍ତୁ ଫୁଲ ଗଛ ଆଉ ବଗିଚା ଭଳି ଆମେ ଉଦାହରଣ ଦେବା ପାଇଁ ଦିଆଗଲା। କିନ୍ତୁ ଆମକୁ ସେମିତି ଫୁଲ ଗଛକୁ ଯେମିତି ବଗିଚା ଠାରୁ ଅଲଗା କରି ହେଉଛି, ଜୀବକୁ ପରମାତ୍ମାଙ୍କ ଠାରୁ ଅଲଗା କରିହେବନି। କାହିଁକି? ସେ ଦୁଇ ନୁହେଁ, ସିଏ ହେଲା ଏକ। ତ ଯୋଉ ଯିଏ ଏକ, ତାକୁ କାହାଠାରୁ କାହାକୁ ଅଲଗା କରିବ? ଗୋଟେ ଛୋଟ ପିଲା ଆସିକି ଜୋରେ କାନ୍ଦିଲା ଘରେ, 7-8 ବର୍ଷର ପିଲା ଘରେ କାନ୍ଦିଲା, ସ୍କୁଲରୁ ଆସିଲା, ବହିପତ୍ର ଫିଙ୍ଗି ଦେଇ କାନ୍ଦିଲା, କାନ୍ଦିଲା ଜୋରେ, ପୁରା ଆଖି ଫାଖି ଫୁଲି ଯାଇଛି କାନ୍ଦି କାନ୍ଦିକି। ତା ବାପା ମା ଦେଖି ବ୍ୟସ୍ତ ହେଇଗଲେ, କ'ଣ ହେଲା, କ'ଣ ହେଲା, କିଏ କ'ଣ ମାରିଲା, କ'ଣ କହିଲା? ସେ କହିଲେ, ନାଇଁ ନାଇଁ ନାଇଁ, ମୋ ଆଖି କାହିଁ? ବାପା କହିଲେ, ଆଖି କାହିଁ? ଇଏ କି ପ୍ରଶ୍ନ ଗୋଟେ କରୁଛି? ତ ଆଖି ପୁରା ଏଇଠି ତା ହାତ ଲଗେଇଦେଲେ ଏଇଠି ଯୋଉ ଆଖି। ନାଇଁ ନାଇଁ, ମତେ ମୋ ଆଖି ଦେଖାଅ। ବାପା କ'ଣ କଲେ? ଦର୍ପଣଟା ଆଣିକି ତା ସାମ୍ନାରେ ରଖିଲେ, ଏଇ ଦେଖ ଆଖି। ସେ ଦର୍ପଣକୁ ବାଡ଼େଇଦେଲା, ଏଇଟା ତ ଦର୍ପଣଟା, ମତେ ଆଖି ଦେଖାଅ। ତ ବାପା କହିଲେ କି ଆଖି କେମିତି ଦେଖିବୁ? ତୁ ମାକୁ ଦେଖିପାରୁଛୁ କି ନାହିଁ? ହଁ, ଦେଖିପାରୁଛି। ମତେ ଦେଖିପାରୁଛୁ କି ନାହିଁ? ହଁ, ଦେଖିପାରୁଛି। ତାହେଲେ ତ ତୋର ଆଖି ଅଛି ବୋଲି ଦେଖିପାରୁଛୁ ନା? ନାଇଁ ନାଇଁ, ମତେ ଆଖି ଦେଖାଅ। ତାକୁ ଆଖି କେମିତି ଦେଖେଇ ହବ? ଦେଖେଇ ହବ? କାହିଁକି ଆଖି ଦେଖେଇ ହବନି? ଆଖିକୁ ଦେଖିବା ପାଇଁ ସାଧନ କ'ଣ? ଆଖିକୁ ଦେଖିବା ପାଇଁ ସାଧନ କ'ଣ? ଦେଖିବାର ସାଧନ କ'ଣ? କାହା ଦ୍ୱାରା ଦେଖିବା? ଦେଖିବା ପାଇଁ ଆମେ କୋଉ କୋଉ ଇନ୍ଦ୍ରିୟକୁ କାମରେ ଲଗାଉ? ନାକ?
ନା।
ଆଖିକୁ। ଆଖି ଦ୍ୱାରା ଆମେ ଦେଖୁ ନା। ତ ଆଖିକୁ କେମିତି ଆମେ ଦେଖିବୁ? ଆଖିକୁ ଦେଖିବା ପାଇଁ ଧର ଆଖିଟାକୁ ଆମେ ବାହାର କରିକି ଏମିତି କିଏ ଦେଖେଇବ ତ ଦେଖିବ କୋଉଥିରେ ପୁଣି? ଠିକ ସେମିତି ପରମାତ୍ମାଙ୍କୁ ଯେମିତି ଦେଖିବାର ସାଧନ ଆଖି, ସେମିତି ଜାଣିବାର ସାଧନ ଯିଏ ଜାଣୁଛି, ସିଏ ନିଜେ ଜ୍ଞାତା, ଯିଏ କ୍ଷେତ୍ରଜ୍ଞ, ସିଏ ନିଜେ ପରମାତ୍ମା। କହିଲେ ନା ଭଗବାନ, କ୍ଷେତ୍ରଜ୍ଞ ଚାପି ମାಂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ। ସୋ ସେଇ କ୍ଷେତ୍ରଜ୍ଞ ଭିତରେ ମୁଁ ଯୋଉ କ୍ଷେତ୍ରଜ୍ଞ ଗୋଟିଏ ଶରୀରକୁ ଜାଣୁଛି, ମୁଁ ସେଇ ଭିତରେ ଅଛି, ଏକ ହେଇକି ଅଛି, ଅଲଗା ହେଇକି ନାହିଁ। ଯଦି ଅଲଗା ହେଇକି ଥାନ୍ତି, ସେ ବଡ଼ କ୍ଷେତ୍ରଜ୍ଞଟାକୁ ମୋ ଆଗରେ ଠିଆ କରିଦେଇଥାନ୍ତା, ଏଇ ଦେଖ, ଏଇ ଯୋଉ ବଡ଼ କ୍ଷେତ୍ରଜ୍ଞ, ତୁ ହେଲୁ ଛୋଟ କ୍ଷେତ୍ରଜ୍ଞ, ତୁ ତାକୁ ଦେଖେ। ଦେଖିକି ଯେମିତି ବଗିଚାରୁ ଫୁଲ ଗଛଟାକୁ ବାହାର କରିକି, ଏଇ ଦେଖ, ସିଏ ସବୁ ହେଲେ ମେଞ୍ଚେ ଫୁଲ ଗଛ ଅଛି, ସେଇଥିପାଇଁ ତାକୁ ବଗିଚା କୁହାହଉଛି, ତୁ ବି ତା ଭିତରେ ଥିଲୁ ଆଉ ସେଇଥିପାଇଁ ତତେ ବି ବଗିଚା ଭିତରେ କୁହାଯାଉଥିଲା। କରି ହେଇଥାନ୍ତା, କିନ୍ତୁ ସେମିତି ବି କରିହେବନି, ଆମକୁ ଅଲଗା କରିହେବନି ପରମାତ୍ମାଙ୍କ ଠାରୁ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ କିଏ କେହି ହେଲେ ଜଣେ ହେଲେ ପରମାତ୍ମାଙ୍କୁ ଏମିତି ଅଲଗା କରିକି ଦେଖିପାରି ନାହାନ୍ତି। କେମିତି ଦେଖିବେ? ଦିବ୍ୟ ଚକ୍ଷୁ ଦ୍ୱାରା ଦେଖିପାରିବେ। ଭଗବାନଙ୍କୁ 11 ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କୁ କହିଲେ, ତାକୁ ଦିବ୍ୟ ଚକ୍ଷୁ ଦ୍ୱାରା ମୁଁ ତତେ ଦେବି, ମୁଁ ଦେଖେଇଲେ ତୁ ତାକୁ ଦେଖିପାରିବୁ, ତୁ ଏମିତି ଏଇ ଚର୍ମ ଚକ୍ଷୁରେ ଦେଖିପାରିବୁ ନାହିଁ। ତ କ'ଣ ହେଲା, ଋଷିମାନେ ତାଙ୍କର ଶିଷ୍ୟମାନଙ୍କୁ ଋଷିଭିର୍ ବହୁଧା ଗୀତମ୍, ବହୁ ପ୍ରକାରେ ନିଜ ଶିଷ୍ୟମାନଙ୍କୁ ବୁଝେଇଛନ୍ତି, ଗାଇକି ଶୁଣେଇଛନ୍ତି। ଯେମିତି ତୁମକୁ 11 ଅଧ୍ୟାୟ ଏବେ ବାହାର କରନି, ଦରକାର ନାହିଁ ତାକୁ ବାହାର କରିବା, ପଛରେ ତମକୁ ସୂଚନା ଦେଇଦେଲି, ତମେ ତାକୁ ଘରେ ପଢ଼ିବ। 11 ଅଧ୍ୟାୟରେ କ'ଣ? ବିଶ୍ୱରୂପ ଦର୍ଶନ ଯୋଗ, ସେଥିରେ ଦିବ୍ୟ ଦୃଷ୍ଟି ଦେଇଛନ୍ତି ଅର୍ଜୁନକୁ ଭଗବାନ। ତମେ ଜାଣିଲ, ତମେ ଯଦି ନୋଟ୍ କରିବା କଥା ଏତିକି ନୋଟ୍ କରିଦେବ, ଦିବ୍ୟ ଦୃଷ୍ଟି 11 ଅଧ୍ୟାୟ, ଏତିକି ଖାଲି ନୋଟ୍ କରିଦେବ। ତମେ ପରେ ତାକୁ ପଢ଼ିବ ଯେତେବେଳେ, ସେତେବେଳେ ତମେ ନିଜେ ବୁଝିବ। ନାହିଁ ତ କେତେବେଳେ ଯଦି ସୁଯୋଗ ମିଳିଲା ପଢ଼େଇବାର, ପଢ଼େଇଲେ ତାକୁ ତମେ ବୁଝିପାରିବ। କିନ୍ତୁ ଏବେ ଖୋଜିଲେ କିଛି ପାଇବନି, ବେକାର ଖୋଜନି। ଯୋଉଠି କହିବି ସେତିକି ଖୋଜିବ, ହେଲା। ତ ଋଷିମାନେ ତାଙ୍କର ଶିଷ୍ୟମାନଙ୍କୁ ଗାଇକି ଶୁଣେଇଛନ୍ତି, ପଢ଼ିକି ଶୁଣେଇଛନ୍ତି। ତମକୁ ଯେମିତି ତମ ଆଚାର୍ଯ୍ୟ ଏଠି ପଢ଼ିକି ଶୁଣଉଛନ୍ତି, ସେମିତି ଋଷିଭିର୍ ବହୁଧା ଗୀତମ୍ ଆଉ ଛନ୍ଦୋଭି ବିବିଧୈଃ ପୃଥକ୍, ବିବିଧ ଛନ୍ଦ। ଛନ୍ଦ ଶବ୍ଦର ଅର୍ଥ ଲେଖ ବେଦ। ବେଦ କେତେ ପ୍ରକାରର? କାଲି ରାତିରେ ଦେଖଉଥିଲି, କେତେଟା ବେଦ? ଚାରୋଟି ବେଦ। ଋକ୍, ଯଜୁ, ସାମ, ଅଥର୍ବ। ହଁ, ଋଗ୍ବେଦ ହଉଛି କଣ? ଋଗ୍ବେଦରେ କଣ, ଗଦ୍ୟ ନା ପଦ୍ୟ? କାଲି ତ ଦେଖିଲାନି, ସିଏ ତ ଗଦି ଆଉ ଲଗେଇଦେଲା, ଦେଖିଲା ବେଳକୁ ଘୁମେଇ ଘୁମେଇ ଗଲା ତା ସମୟ। ଋଗ୍ବେଦରେ କଣ ଗଦ୍ୟାକାରରେ ଅଛି ନା ପଦ୍ୟାକାରରେ ଅଛି? ଧ୍ୟାନ କେହି ଦେଇନ ନା? ଋଗ୍ବେଦ ପଦ୍ୟାକାରରେ ଅଛି। ହଁ, ଋଗ୍ବେଦ ପଦ୍ୟାକାରରେ। ଆଉ ଯଜୁର୍ବେଦ, ଯଜୁର୍ବେଦ ଗଦ୍ୟାକାରରେ। ଗଦ୍ୟ ମାନେ କଣ? ଯେମିତି ତମେ ପ୍ରବନ୍ଧ ଲେଖା ହଉଛି ନା ଗଦ୍ୟ। ହଁ, ରାମ ବୋଲି ଗୋଟିଏ ଭଲ ପିଲା ଥିଲା, ଏଟାକୁ ଗଦ୍ୟ କୁହାଯାଏ। ତ ପଦ୍ୟାକାରରେ ଯେମିତି ତୁମେ କବିତା, ତାକୁ ପଦ୍ୟାକାର କୁହାଯାଏ। ଆଉ ସାମବେଦ ହେଉଛି ଗାୟନ ପ୍ରଧାନ, ସଙ୍ଗୀତ ସସ୍ୱର ପାଠ କରାଯାଏ, ତାକୁ ସଙ୍ଗୀତ ଆକାରରେ ଅଛି। ଇଏ ଋକ୍, ସାମ, ଋକ୍, ଯଜୁଃ, ସାମ, ଏମିତି ଯୋଉ ବେଦତ୍ରୟୀ କୁହାଯାଇଛି। ଆଉ ଅଥର୍ବ ବେଦରେ ଉଭୟ ଅଛି, ଗଦ୍ୟାକାର ପଦ୍ୟାକାର ଅଛି। ତ ସେଥିରେ ଲୌକିକ ସୂକ୍ତ ଗୁଡ଼ାଏ ଅଛି। ମାନେ ଲୌକିକ ସୂକ୍ତ ମାନେ ଯେମିତି ଆମର ଆୟୁର୍ବେଦ ସେଥିରେ ରହିଛି, ବାସ୍ତୁବିଦ୍ୟା ରହିଛି, ଅନ୍ୟ ତନ୍ତ୍ର ଆଦି ରହିଛି, ସବୁ ରହିଛି, ମିଶି ମିଶିକି ରହିଛି। ଯେଉଁ ଲୌକିକ ଲାଭ ପାଇଁ ସେଥିରେ ଉପଦେଶ ରହିଛି, ତା ସହିତ ଜ୍ଞାନ ବି ଅଛି, ମିଶିକି ରହିଛି। ତ ଇଏ ଚାରୋଟି ବେଦରେ ଭିନ୍ନ ଭିନ୍ନ ପ୍ରକାରରେ ଋଷିମାନେ ଗାଇକି ଶୁଣେଇଛନ୍ତି ସେଇ ତତ୍ତ୍ୱକୁ, ସେଇ ଗୋଟିଏ ତତ୍ତ୍ୱକୁ ଭିନ୍ନ ଭିନ୍ନ ପ୍ରକାରରେ କହିଛନ୍ତି। ଯେମିତି ତମକୁ ଖାଇବାକୁ ଡକାଗଲା, ଖାଇବାକୁ ଡକାଗଲା, ତୁମ ନାଁ କଣ?
ଆନନ୍ଦ।
ଆନନ୍ଦ। ଏ ଆନନ୍ଦ, ଖାଇବ ଆସ, ଆସିବ କି ନାହିଁ? ଆନନ୍ଦ, ଆଜି ଖାଇବା ହବନି କି, ଆସ, ଆସିବ କି ନାହିଁ?
ନା।
ଆସିବନି? ଆଜି ଖାଇବା ହବ କି ନାହିଁ, ଆସ, ଡାକିଲି ତ ଆସିବ ନା? କଣ ପାଇଁ ଡାକୁଛନ୍ତି ଆଜ୍ଞା? ନା ଆଜି ତ ଖାଇବା ହବ କି ନାହିଁ ଆଜି? ତ ଏଥିରେ ତମେ କଣ ବୁଝିଲ ନା ଖାଇବା ପାଇଁ ଡାକୁଛନ୍ତି, ଯିବ କି ନାହିଁ? ବୁଝି ହଉଛି କି ନାହିଁ ଖାଇବାକୁ ଡାକିଲେ ବୋଲି? ଏମିତି ବି ବାକ୍ୟ ପ୍ରୟୋଗ କରାଯାଏ, ତମେ ବୁଝିପାରୁନ, କିନ୍ତୁ ଏମିତି ବି ବାକ୍ୟ, ଆଜି ଖାଇବା ହବା, ଆଜି ଖାଇବାର ଅଛି କି ନାହିଁ, ଆସ ଶୀଘ୍ର।
ତ ଏଥିରେ ବି ବୁଝା ପଡ଼ିଲା ଯେ ଖାଇବାକୁ ଡାକୁଛନ୍ତି। ଆନନ୍ଦ, ଆଜି କେତେବେଳେ ଭୋଜନ ହବ, ଆସ ଶୀଘ୍ର। ତ ଖାଇବାକୁ ଡାକିଲେ। ତ ଖାଇବାକୁ ଆମେ ଭୋଜନ କହିପାରିବା, ଖାଇବାକୁ ଆସ କହିପାରିବା, ଅନ୍ୟ ଅନ୍ୟ ପ୍ରକାରର ବାକ୍ୟ ପ୍ରୟୋଗ କଲେ। କି ଚାକର ପିଲାକୁ ଡାକୁଛି, ଆରେ ଆରେ ଗିଳିବୁ, ସେ ସେଇ ଅର୍ଥ ବୁଝେଇଲା କି ନାହିଁ? ଖାଇବା ଅର୍ଥ ବୁଝେଇଲା। ତ ଖା, ଭୁଞ୍ଜ, ଗିଳି ଇଏ ଶବ୍ଦ ତିନୋଟି ଧାତୁ ଗୋଟିଏ ପ୍ରକାର। ଖା ଧାତୁ, ଭୁଞ୍ଜ ଧାତୁ, ଗିଳି ଧାତୁ, ଏ ତିନୋଟି ଧାତୁ ସଂସ୍କୃତ ଧାତୁ। ସେଥିରେ ଭାଷା ଅଲଗା ଅଲଗା ହେଉଛି, କିନ୍ତୁ ଗୋଟିଏ ଅର୍ଥକୁ ବୁଝାଉଛି। ତ ଠିକ ସେମିତି ଋଷିମାନେ ସେଇ ଗୋଟିଏ ତତ୍ତ୍ୱକୁ ବୁଝେଇବା ପାଇଁ ଭିନ୍ନ ଭିନ୍ନ ପ୍ରକାରରେ ଭିନ୍ନ ଭିନ୍ନ ଭାଷାରେ ତାକୁ ବ୍ୟକ୍ତ କରିଛନ୍ତି ବେଦରେ। ଋଷିଭିର୍ ବହୁଧା ଗୀତಂ ଛନ୍ଦୋଭିର୍ ବିବିଧୈ ପୃଥକ୍, ଅଲଗା ଅଲଗା ତର୍କ, ଅଲଗା ଅଲଗା ଉଦାହରଣ ଭିନ୍ନ ଭିନ୍ନ ପ୍ରକାରରେ ଦେଇକି ତାକୁ ବୁଝେଇଛନ୍ତି। ଆଉ ବ୍ରହ୍ମସୂତ୍ର ପଦେଶ୍ଚୈବ, ବ୍ରହ୍ମସୂଚକ ବାକ୍ୟ, ବ୍ରହ୍ମସୂଚକ ବାକ୍ୟ ଯୋଉଠି ଯୋଉଠି ରହିଛି, ସେଥିରେ ରାମାୟଣରେ ବି ରହିଛି, ଭାଗବତରେ ବି ରହିଛି, ଅନ୍ୟ ଯୋଉ ବେଦାନ୍ତ ଗ୍ରନ୍ଥ ମାନଙ୍କରେ ରହିଛି। ଯୋଉଠି ଯୋଉଠି ଜୀବ ଆଉ ବ୍ରହ୍ମକୁ ଏକ କରିକି ସୂଚନା ଦିଆଯାଇଛି, ତାକୁ ବ୍ରହ୍ମସୂଚକ ପଦ ବୋଲି କୁହାଯାଇଛି। ଏଠି ବ୍ରହ୍ମସୂତ୍ର ଶବ୍ଦର ଅର୍ଥ ନୁହେଁ କି ଯୋଉ ଭଗବାନ ବେଦବ୍ୟାସଙ୍କ ଦ୍ୱାରା ରଚିତ ବେଦାନ୍ତ ଦର୍ଶନ ବ୍ରହ୍ମସୂତ୍ର ନୁହେଁ। ଏଠି ବ୍ରହ୍ମସୂତ୍ର ଶବ୍ଦର ଅର୍ଥ ହେଉଛି ବ୍ରହ୍ମସୂଚକ ବାକ୍ୟ, ଯୋଉଠି ଜୀବ ବ୍ରହ୍ମକୁ ଏକ କରିକି ସୂଚନା ଦିଆଯାଇଛି ସେଇଭଳି ବାକ୍ୟ। ସେ ହେଇପାରେ ବିବେକ ଚୂଡ଼ାମଣିରେ ହେଇପାରେ, ରାମଚରିତ ମାନସରେ ହେଇପାରେ, କିମ୍ବା ବାଲ୍ମୀକି ରାମାୟଣରେ ହେଇପାରେ, ଶ୍ରୀମଦ୍ ଭାଗବତରେ ହେଇପାରେ, ଭଗବତ ଗୀତାରେ ହେଇପାରେ, ଯୋଉଠି ବି ଥାଉ ସେସବୁ ବାକ୍ୟମାନଙ୍କ ଦ୍ୱାରା ତାକୁ କୁହାଯାଇଛି। ଆଉ ତା ସାଙ୍ଗରେ ହେତୁ ମଦ୍ଭିଃ, ଯେଉଁମାନେ ତାର୍କିକ, ଯେଉଁମାନେ ତର୍କକୁ ଆଶ୍ରୟ କରିକି ବୁଝନ୍ତି, ତାକୁ ତର୍କ ମାଧ୍ୟମରେ ମଧ୍ୟ ସେଇ ତତ୍ତ୍ୱକୁ ବୁଝା ଯାଇଛି। ସେଇ ଗୋଟିଏ ତତ୍ତ୍ୱ, କୋଉ ତତ୍ତ୍ୱ? ପରମାତ୍ମା ତତ୍ତ୍ୱ, ସେଇ କ୍ଷେତ୍ରଜ୍ଞ, ସେଇ ତତ୍ତ୍ୱକୁ ବାରମ୍ବାର ବୁଝାଯାଇଛି। ଆଉ କ୍ଷେତ୍ର ବିଷୟରେ ବି ବୁଝାଯାଇଛି। ବେଦାନ୍ତର ଯୋଉ ବିଚାର୍ଯ୍ୟ ବିଷୟ କ'ଣ କ'ଣ? କ୍ଷେତ୍ର ଆଉ କ୍ଷେତ୍ରଜ୍ଞ, ଏତିକି ତାର ମାନେ ବେଦାନ୍ତର ବିଚାର୍ଯ୍ୟ ବିଷୟ, ବିଚାରଯୋଗ୍ୟ ବିଷୟ, ଆଉ କିଛି ଅଲଗା ଚର୍ଚ୍ଚାର ବିଷୟ ନାହିଁ। କ୍ଷେତ୍ର କ'ଣ ଆଉ କ୍ଷେତ୍ରଜ୍ଞ କ'ଣ, ସତ୍ୟ କ'ଣ ଆଉ ଅସତ୍ୟ କ'ଣ, ନିତ୍ୟ କ'ଣ ଆଉ ଅନିତ୍ୟ କ'ଣ, ବିନାଶୀ କ'ଣ ଆଉ ଅବିନାଶୀ କ'ଣ, ଏତିକି ବିଷୟରେ ଚର୍ଚ୍ଚା ଆମ ଶାସ୍ତ୍ରରେ ରହିଛି, ଅନ୍ୟ କିଛି ଚର୍ଚ୍ଚା ନାହିଁ। ତ କ'ଣ ହେଲା? ପ୍ରକୃତି କ'ଣ? ପ୍ରକୃତି କ'ଣ କୁହାଗଲା ତାହେଲେ? ପ୍ରକୃତି ନିତ୍ୟ କି ଅନିତ୍ୟ? ପ୍ରକୃତି ଅନିତ୍ୟ। ଆଉ ନିତ୍ୟ କିଏ? ପରମାତ୍ମା। ପ୍ରକୃତି ବିନାଶୀ କି ଅବିନାଶୀ? ବିନାଶୀ। ଆଉ ପରମାତ୍ମା ହେଲେ ଅବିନାଶୀ।
ଅବିନାଶୀ।
କ୍ଷେତ୍ରଜ୍ଞ ବିନାଶୀ କି ଅବିନାଶୀ? କ୍ଷେତ୍ରଜ୍ଞ ବିନାଶୀ, ଅବିନାଶୀ। କ୍ଷେତ୍ର ବିନାଶୀ। ପ୍ରକୃତି କୁହ କିମ୍ବା କ୍ଷେତ୍ର କୁହ, ସେ ଗୋଟିଏ ତତ୍ତ୍ୱ। ଆଉ ପରମାତ୍ମା ଭିନ୍ନ, ଆଉ ଯାହା ସବୁ ପ୍ରକୃତି ଅନ୍ତର୍ଗତ ଆଉ ତାକୁ କ୍ଷେତ୍ର ବୋଲି କୁହାଯିବ। ପରମାତ୍ମାକୁ କ୍ଷେତ୍ରଜ୍ଞ କୁହାଗଲା। ଆଉ ସେଇ କ୍ଷେତ୍ରଜ୍ଞ କିଏ? ତୁମେ ନିଜେ। ଛାନ୍ଦୋଗ୍ୟ ଉପନିଷଦ ତାକୁ କ'ଣ କହିଛି? ଛାନ୍ଦୋଗ୍ୟ ଉପନିଷଦର ମହାବାକ୍ୟ ତତ୍ତ୍ୱମସି, ତୁମେ ସେହି କ୍ଷେତ୍ରଜ୍ଞ ଅଟ। ହଁ, ସେଇ କ୍ଷେତ୍ରଜ୍ଞ ତୁମେ ଅଟ। ତ ସିଏ ଛୋଟ ପିଲାକୁ ତାର ଆଖି ଦେଖେଇ ହେବ କି ନାହିଁ? ଦେଖେଇ ହେବନି। କିନ୍ତୁ ଅନୁଭବ କରେଇ ହେବ କି ନାହିଁ? ସେ ଆଖିକୁ ଅନୁଭବ କରିପାରିବ। କାହିଁକି? ଯାହା ଯାହା ସବୁ ଦେଖାଯାଉଛି ଆଖି ମାଧ୍ୟମରେ ଦେଖାଯାଉଛି। ସେମିତି ତୁମେ ବ୍ୟକ୍ତି ନା ଶକ୍ତି ଆନନ୍ଦ?
ଶକ୍ତି।
ଶକ୍ତି। ବ୍ୟକ୍ତି କିଏ? ଯିଏ ବ୍ୟକ୍ତ ହେଇଛି, ଯିଏ ସମସ୍ତଙ୍କ ଆଖିରେ ଦେଖାଯାଉଛି, ଯାହାକୁ ସମସ୍ତେ ଜାଣିପାରୁଛନ୍ତି, ଯାହାକୁ ଆନନ୍ଦ ବୋଲି କହୁଛନ୍ତି, ସିଏ ହେଲା ବ୍ୟକ୍ତି। ଆଉ ଯିଏ ଯାହା ଯୋଗୁ ସିଏ ରହିଛି ସିଏ ହେଲା ଶକ୍ତି। ଯିଏ ଯାହା ଯୋଗୁ ରହିଛି ସିଏ ହେଲି ମୁଁ କ୍ଷେତ୍ରଜ୍ଞ। ଆଉ ଯାହା ରହିଛି, ଯାହାକୁ ବ୍ୟକ୍ତି ବୋଲି କୁହାଯାଉଛି, ଯାହାର ନାଁ ଆନନ୍ଦ, ସିଏ ହେଲା କଣ? କ୍ଷେତ୍ର। କଣ?
କ୍ଷେତ୍ର।
କ୍ଷେତ୍ର। ଆଉ ଯିଏ ଜାଣୁଛି ତାକୁ, ତା ଭିତରେ ରହିଛି, ସିଏ ହେଲା କ୍ଷେତ୍ରଜ୍ଞ। ଯାହାର ଶକ୍ତିରେ ସିଏ ରହିଛି ତିଷ୍ଠିକି, ସେ ହେଲା କ୍ଷେତ୍ରଜ୍ଞ। ସେଇ ହେଲି ମୁଁ।
ସେ ମୋର ସ୍ୱରୂପ। ଶ୍ଵେତାଶ୍ୱତର ଉପନିଷଦରେ ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟା ସମାନ ବୃକ୍ଷಂ ପରିଶସ୍ୱ ଜାତେ ତୟୋରନ୍ୟ ପିପ୍ପଲಂ ସ୍ୱାଦ୍ୱତ୍ୟ ଅନସ୍ନନ୍ୟଃ ଅଭିଚାକଷୀତି। ये ମନ୍ତ୍ର ଇଏ ଶ୍ଵେତାଶ୍ୱତର ଉପନିଷଦରେ ଆଉ ମୁଣ୍ଡକ ଉପନିଷଦରେ, ଏ ଦୁଇଟି ଉପନିଷଦରେ ଏଇ ମନ୍ତ୍ର ରହିଛି। ସେଥିରେ କୁହାଯାଇଛି, ଗୋଟିଏ ବୃକ୍ଷକୁ ଦୁଇଟି ପକ୍ଷୀ ଆଶ୍ରୟ କରିକି ରହିଛନ୍ତି। ଗୋଟିଏ ହେଲା ଜୀବ, ଆଉ ଗୋଟିଏ ହେଲା ବ୍ରହ୍ମ। ଜୀବ କ'ଣ କରେ? ଭିନ୍ନ ଭିନ୍ନ ଫଳକୁ, ଖଟା, କଷା, ପିତା, ମିଠା ଫଳକୁ ସେ ଚାଖେ, ଏ ଡାଳରୁ ସେ ଡାଳକୁ ବୁଲିକି ଡେଇଁକି। କିନ୍ତୁ ଅନ୍ୟ ପକ୍ଷୀ କେବଳ ଦେଖେ। ସେଇ ପକ୍ଷୀ ହେଲେ ପରମାତ୍ମା। ଆଉ ଜୀବାତ୍ମା ନିଜକୁ ନ ଜାଣିପାରିକି ଭିନ୍ନ ଭିନ୍ନ ଶରୀରକୁ ଆଶ୍ରୟ କରି, ଭିନ୍ନ ଭିନ୍ନ ଡାଳ ଅର୍ଥାତ୍ ଭିନ୍ନ ଭିନ୍ନ ଶରୀରକୁ ଆଶ୍ରୟ କରିକି ଯୋଉ ଭୋଗ କରୁଛି, ସିଏ ହେଲେ ଜୀବାତ୍ମା। ସିଏ କିନ୍ତୁ କଳ୍ପନାରେ, ସତ୍ୟ ନୁହେଁ। ଆଉ ଯେତେବେଳେ ସିଏ ନିଜ ମୂଳ କାରଣକୁ ଜାଣିଯିବ ଆଉ ସେଇ ସାକ୍ଷୀ ସହିତ ଏକାକାର ହେଇଗଲା, ତାର ଆଉ ଜନ୍ମ ମରଣ ଚକ୍ର ରହିବ ନାହିଁ। ଯେତେବେଳେ ଜାଣିଯିବ ସେଇ ସାକ୍ଷୀ ଆତ୍ମା ମୁଁ ନିଜେ, କସ୍ତ୍ୱಂ
ଦ୍ରଷ୍ଟା ସାକ୍ଷୀ ଆତ୍ମା।
ସେଇ ସାକ୍ଷୀ ଚେତନ ଆତ୍ମା ମୁଁ ନିଜେ, ସେତେବେଳେ ତାର ଆଉ ଜନ୍ମ ମରଣ ଚକ୍ର ରହିବ ନାହିଁ। ତସ୍ୟ ପ୍ରାଣାନ ଉତ୍କ୍ରାମନ୍ତି ବ୍ରହ୍ମୈବ ବ୍ରହ୍ମ ଆପ୍ୟେତି। ତାର ପ୍ରାଣ ଆଉ ଉତ୍କ୍ରମଣ କରିବନି, ଅଲଗା ଶରୀରକୁ ଯିବନି, ସେ ବ୍ରହ୍ମରେ ହିଁ ଲୀନ ହେଇଯିବ। ହଁ? ଆଉ ନସ ପୁନରାବର୍ତ୍ତତେ, ନସ ପୁନରାବର୍ତ୍ତତେ, ତାର ପୁଣି ଆବର୍ତ୍ତନ ହୁଏନି, ସେ ପୁଣି ଆଉ ଥରେ ଫେରି ଆସେନି, ସେ ପୁଣି ଆଉ ଫେରି ଆସେନି। ଛାନ୍ଦୋଗ୍ୟ ଉପନିଷଦକୁ ଘୋଷଣା କରିଛି, ତାର ଆଉ ପୁନରାବୃତ୍ତି ହୁଏନି, ତାର ଆଉ ପୁନରାବୃତ୍ତି ହୁଏନି, ସେ ବ୍ରହ୍ମରେ ଲୀନ ହେଇଯାଏ। ବୃହଦାରଣ୍ୟକ ଶ୍ରୁତି ସେମିତି କହିଛି। ଏ ସବୁ ବେଦରେ, ସବୁ ଉପନିଷଦ ମାନଙ୍କରେ ସେଇ ଗୋଟିଏ କଥାକୁ ଦୋହରା ହେଇଛି, ସେ ଆଉ ପୁନର୍ଜନ୍ମକୁ ପାଇବ ନାହିଁ। ସବୁ ମୁଖ୍ୟ ଶାସ୍ତ୍ରରେ ସେଇ କଥାକୁ ଦୋହରା ଯାଇଛି। କଷ୍ଟ ଲାଗୁଛି?
ନାଇଁ।
ନାଇଁ ନା? କାହିଁକି କଷ୍ଟ ନୁହେଁ? ଇଏ ଆମ ନିଜ କାହାଣୀ। ବାସ୍ ଏତିକି ବୁଝିଗଲେ ସବୁ ଶାସ୍ତ୍ର ତମେ ବୁଝିଗଲ। ଏତିକି ଯଦି ବୁଝିଗଲ, ତାହେଲେ ତମର ଆଉ ଜନ୍ମ ମରଣ ଚକ୍ର ରହିବନି। ବାରମ୍ବାର ବାରମ୍ବାର ଦେହ ପାଇକି ଯୋଉ କଷ୍ଟ ମିଳୁଛି, ଶରୀର ପାଇଲା ମାତ୍ରେ ସେଥିରେ ରୋଗ, ପୀଡ଼ା, କଷ୍ଟ, ଦୁଃଖ, ଶୋକ ସବୁ ଆସି ବାଡ଼ି ବସୁଛି। ଆଉ ଶରୀର ହିଁ ସବୁ ଦୁଃଖର ମୂଳ କାରଣ। ଯଦି ଶରୀର ନ ମିଳିବ, ତାହେଲେ ଆଉ ସେ ଦୁଃଖ ବି ରହିବନି। ତେଣୁ ଯଥାସମ୍ଭବ ପ୍ରୟାସ କରିକି ଯେମିତି ଏ ଦେହ ଆଉ ନ ରହିବ, ସେ ପାଇଁ ଆମେ ଚେଷ୍ଟା କରିବା କଥା ଦେହ ଥିବା ଭିତରେ, ଦେହ ବଞ୍ଚିଥିବା ଭିତରେ। ଦେହ ହାତରୁ ଚାଲିଗଲା ପରେ ଆଉ କିଛି କରିହେବ ନାହିଁ। କାହିଁକି ଏ ଶରୀର କୁହାଯାଇଛି ସାଧନ ଧାମ ମୋକ୍ଷକର ଦ୍ୱାରା, ଏ ମୋକ୍ଷର ଦ୍ୱାର ଏ ମନୁଷ୍ୟ ଶରୀର। ଆଉ ଯଦି ୟାକୁ ଆମେ ହାତ ଛଡ଼ା କରିଦେଲୁ, ତାହେଲେ ଆଉ ତାକୁ ଯେତେ ଚାହିଁଲେ ବି ଆମେ ନିଜର ମୁକ୍ତିର ସାଧନ କରିପାରିବା ନାହିଁ। ଯିଏ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଯିଏ ଯେତେ ଭୋଗ କରିବା କଥା କରନ୍ତୁ, ଯିଏ ଯୁଆଡ଼େ ଯାହା କଲେ ବି ତାଙ୍କର ଆଉ ଗତି କୁଆଡ଼େ ନାହିଁ। ତମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ଉପନିଷଦ କଣ କହୁଛି? ସେଇ ପରମ ତତ୍ତ୍ୱକୁ ନିଜ ସ୍ୱରୂପରେ ଜାଣି, ସେ ବ୍ରହ୍ମ, ସେଇ ପରମାତ୍ମା ଅନ୍ୟ କେହି ନୁହେଁ, ସେ ମୋ ଠାରୁ ଭିନ୍ନ ନୁହେଁ, ମୁଁ ତା ଠାରୁ ଭିନ୍ନ ନୁହେଁ, ଏଭଳି ଯିଏ ଜାଣିଲା, ସେ ହିଁ ମୃତ୍ୟୁ ଅତ୍ୟେତି, ମୃତ୍ୟୁରୁ ଆରପାରିକି ଚାଲିଯାଏ, ମାନେ ମୃତ୍ୟୁକୁ ଅତିକ୍ରମ କରିଯାଏ। ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଅନ୍ୟ କୌଣସି ମାର୍ଗ ନାହିଁ। ଆଉ ସବୁ ମାର୍ଗରେ କଣ କରାଯାଇଛି? ଡେଞ୍ଜର ସିଗ୍ନାଲ ଦିଆଯାଇଛି। ଡେଞ୍ଜର, ଡେଞ୍ଜର, ଯୋଉ ଇଲେକ୍ଟ୍ରିକ ପୋଲରେ ଦିଆ ହେଇଥାଏ ନା, ଏମିତି ଦିଟା ହାଡ଼ ଆଉ ସେଠି କଣ ଖପୁରୀ ରଖା ହେଇଥାଏ। ତ ଯୁଆଡେ ଗଲେ ସିଆଡେ ବିପଦ, ଯୁଆଡେ ଗଲେ ସିଆଡେ ବିପଦ, ସବୁଆଡେ ମୃତ୍ୟୁ ମୃତ୍ୟୁ ଜଗିକି ବସିଛି ତୁମକୁ। କେବଳ ଏଇ ଆତ୍ମଜ୍ଞାନ ହିଁ ତୁମର ମୁକ୍ତିର ମାର୍ଗ ଖୋଲିଦେବ। ତା ଛଡା ଅନ୍ୟ କୌଣସି ମାର୍ଗରେ ତୁମର ସୁରକ୍ଷା ନାହିଁ, ଆଉ କୌଣସି ମାର୍ଗ ହିଁ ନାହିଁ। ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଅନ୍ୟ କୌଣସି ମାର୍ଗ, ପନ୍ଥା ମାନେ ମାର୍ଗ, ଅନ୍ୟ କୌଣସି ମାର୍ଗ ନାହିଁ ଆଶ୍ରୟ କରିବା ପାଇଁ। ତେଣୁ ଯଦି ଗୋଟିଏ ମାର୍ଗ ଅଛି ଆଉ ସେଇ ବାଟରେ ଯଦି ମୁଁ ତାକୁ ଗ୍ରହଣ କରିନେଲି, ତାହେଲେ ମୋର କଲ୍ୟାଣ ହେଇଯିବ, ତାହେଲେ ମୁଁ କାହିଁକି ଏବେ କାହିଁକି ଗ୍ରହଣ ନ କରିବି? ମୁଁ କାହିଁକି ଛାଡ଼ିବି ଆସନ୍ତା କାଲିକି, ପୁଣି ଆଉ କେତେବେଳେ ଆସିଲେ କିଏ ଜାଣେ, ଆଉ କେତେବେଳକୁ ଆମେ ଦେଖିପାରିବା କି ନ ଦେଖିପାରିବା।
କାଲି ଯୋଉ ବସ୍ ଆକ୍ସିଡେଣ୍ଟ ହେଲା, ଯଦି ଡାହାଣ ପାଖକୁ ଗଡ଼ିଥାନ୍ତା ତାହେଲେ କ'ଣ ହେଇଥାନ୍ତା? କ'ଣ ମନୋହର କ'ଣ ହେଇଥାନ୍ତା? ରାମ ନାମ ସତ୍ୟ କହିବାକୁ ଶୁଣିବାକୁ ବି ସେଠି କେହି ନଥାନ୍ତେ, କୁଆଡ଼େ ଯାଇଥାନ୍ତେ, ନିଶ୍ଚିହ୍ନ ହେଇଯାଇଥାନ୍ତା। କେତେବେଳେ କ'ଣ ହବ କହିହେବନି। ସେଥିପାଇଁ ଏବେ ଏହି ମୁହୂର୍ତ୍ତ ଆମ ହାତରେ ଅଛି, ଏହି ମୁହୂର୍ତ୍ତରେ ଆମେ ତାକୁ ନିଶ୍ଚୟ କରିନେବା, ଆଗାମୀ ସମୟକୁ ଟାଳିବାନି। ଶ୍ୱାସ ଶ୍ୱାସ ମେ ନାମ ସୁମିର, ବୃଥା ଶ୍ୱାସ ମତ ଖୋଏ, ନା ଜାନେ ଇସ ଶ୍ୱାସ କା। ଯାହା ବାହାରକୁ ଗଲା ଆବନ ହୁଏ ନା ହୁଏ, ସେ ପୁଣି ଆଉଥରେ ଭିତରକୁ ଫେରିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? No guarantee. ଏଇଟା ଲାଷ୍ଟ ଚାନ୍ସ। ଯୋଉ ଶ୍ୱାସ ଏବେ ଅଛି ଭିତରକୁ ଗଲା, ତାକୁ ଲାଷ୍ଟ ଚାନ୍ସ ଜାଣ। ଏଇ ସମୟରେ ମୁଁ ନିର୍ଣ୍ଣୟ କରିନେବି କ'ଣ ସେଇ କ୍ଷେତ୍ରଜ୍ଞ ମୁଁ ନିଜେ, ସେଇ ପରମାତ୍ମା ତତ୍ତ୍ୱ ମୋ ଠାରୁ ଭିନ୍ନ ନୁହେଁ, ମୁଁ ତା ଠାରୁ ଭିନ୍ନ ନୁହେଁ। ଏ ଭାବରେ ଦୃଢ଼ ନିଶ୍ଚୟ କରିନେବି, ତାହେଲେ ଆଉ ମୋର ଜନ୍ମ ମରଣ ଚକ୍ର ହିଁ ରହିବ ନାହିଁ। ଏତେ ସହଜ କାମ, ଏତେ ସହଜ କାମ ଯଦି କାହିଁକି ଆମେ ଡେରି କରିବା ଆଉ, ନାଇଁ କି? ହଁ କି ନାଇଁ?
ହଁ।
ମୁଣ୍ଡ ଭାରି ଭାରି ଲାଗିଲାଣି। ଚାଲ, ଆଉ ପାଠ ପଢ଼ିବାନି, ଏତେ ପାଠ ପଢ଼ିକି କ'ଣ ହବ ଯେ? ଏଇଠି ରଖିଦେବା ନାଇଁ କି? ଥରେ କ'ଣ ହେଇଛି, ରାଜା ଜନକ ଶୋଇଥିଲେ। ରାଜା ଜନକ ଶୋଇଛନ୍ତି, ସ୍ୱପ୍ନରେ ଦେଖୁଛନ୍ତି ସେ ଭିକାରୀ ହେଇଛନ୍ତି। କିଏ? ରାଜା ଜନକ। ଯାଇକି ଦ୍ୱାର ଦ୍ୱାର ଭିକ ମାଗୁଛନ୍ତି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ସମସ୍ତେ ଦୂର ଦୂର ବାର ବାର କରି ଭଗେଇ ଦଉଛନ୍ତି, ଯା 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 ଯା, ଆସିଗଲା ଭାଇ, ଆମ ରାଜ୍ୟରେ କେହି ଭିକ ମାଗନ୍ତିନି, ଯା ତୁ ଯା, ତୋତେ କିଏ ମାଗିବାକୁ କହିଲା, ତୋତେ କିଏ ଅଧିକାର କିଏ ଦେଇଛି? ଆରେ ତୁ ପଳା ଶୀଘ୍ର, ନହେଲେ ସୈନିକମାନେ ଦେଖିଲେ ତୋତେ କ'ଣ କରିବେ, ବନ୍ଦୀ କରିଦେବେ। ରାଜା ଜନକଙ୍କୁ ଭୀଷଣ ଭୋକ, ପେଟ, ରାଜା ଜନକ ନୁହେଁ ସେଠି ଭିକାରୀ ଜନକ, ହଁ, ତ ପେଟରେ ଭୀଷଣ କଷ୍ଟ, ଭୋକ ଜୋର ହେଇଗଲେ କେମିତି ଲାଗେ? ପୁରା ପେଟ ଯେମିତି ଚିପିକି ଧରିଲେ ଟିକେ ଭଲ ଲାଗେ, ପୁରା ପେଟ ପୁରା ରାମ୍ପି ବିଦାରି ପକେଇଲା ଭଳିଆ ଲାଗୁଛି, ବାନ୍ତି ବାନ୍ତି ଲାଗୁଛି, ତଣ୍ଟି ଶୁଖି ଯାଉଛି। ବ୍ୟାକୁଳ ହେଇକି ପୁଣି ଯାଉଛନ୍ତି ଅନ୍ୟ ଦ୍ୱାରକୁ। ଯାହା ଘରକୁ ଗଲାବେଳକୁ ସେମାନେ ଦୂର ଦୂର ମାର ମାର କରି ପକଉଛନ୍ତି। କିଏ ରାସ୍ତାରେ ଯାଉଛି, ତାକୁ ଭିକ୍ଷା ମାଗିଲା ବେଳକୁ ସିଏ ବି ଦୂର ଦୂର ମାର ମାର କରୁଛି। କ'ଣ ଇଏ, କି ଅଦ୍ଭୁତ ରାଜ୍ୟରେ ଆସିକି ମଣିଷ ପହଞ୍ଚିଲା, ଏଠି କେହି ଗୋଟେ ଭିକ୍ଷା ଦେବାକୁ ରାଜି ନାହାନ୍ତି। କହୁଛନ୍ତି ଆମ ନଗରର ପ୍ରତିଷ୍ଠା କ୍ଷୁଣ୍ଣ ହଉଛି। ଯଦି ନଗରର ପ୍ରତିଷ୍ଠା କ୍ଷୁଣ୍ଣ ହଉଛି, ଆମ ତମ ରାଜ୍ୟରେ କେହି ଭିକାରୀ ନାହାନ୍ତି, ଜଣେ କିଏ ଭିକାରୀ ଆସିଲେ ଖାଇବାକୁ ଦେଇଦିଅ, ପେଟ ଭରିଯିବ ତାର, ଗଲା ସରିଲା ନା, ଭିକ କାହିଁ ମାଗିବ? କହିଲେ କି ଛାଡ଼, ମୁଁ ଯାଉଛି କି ଦାନୀ ଦେଖିକି ଭିକ ମାଗିବି। ଯାଇକି ଘାଟରେ ପହଞ୍ଚିଛନ୍ତି, ନଦୀ ବହି ଯାଉଛି, ନଦୀ ଘାଟରେ ଜଣେ ସେଠ ଆସିକି ପହଞ୍ଚିଲେ। ତାଙ୍କୁ ଭିକ୍ଷା ମାଗିଲା ବେଳକୁ ସିଏ ବି ସେମିତି ଗାଳି କଲେ, କହିଲେ ତୁ ଯା ଜଲ୍ଦି, ନହେଲେ ସୈନିକକୁ ଡକି ତୋତେ ବନ୍ଦୀ କରିଦେବି। ଡରିକି ଦୌଡ଼ିଲେ। କହିଲେ ଯା ତୁ ରାଜଗୃହର ରାଜନଗରରେ ଯୋଉ ଅନ୍ନଛତ୍ର ଅଛି ସେଠି ଯାଇକି ଭିକ୍ଷା ମାଗ। ଗଲେ ଅନ୍ନଛତ୍ରକୁ। ଅନ୍ନଛତ୍ରରେ ସମସ୍ତେ ଲାଇନରେ ଅଛନ୍ତି। ଲାଇନରେ ଯାଇକି ଯେତେବେଳେ ତାଙ୍କର ପାଳି ପଡ଼ିଲା, ଯାଇକି ତାର ହାତ ଦେଖେଇ ଦିଅନ୍ତି। କହିଲେ ଆରେ ତୁ ହାତ କ'ଣ ଦେଖଉଛୁ, ଇଏ ଗରମ ଗରମ ଖାଇବା ଜିନିଷ, ହାତ ତ ଜଳିଯିବ, ତ ଯା କୌଣସି ପାତ୍ର ଆଣିକି ଆସେ, ଭିକ୍ଷା ପାତ୍ର ବିନା ଆମେ ଭିକ୍ଷା ଦଉନି। ଭିକ୍ଷା ପାତ୍ର ମୁଁ କୋଉଠୁ ଆଉ ଆଣିବି? ସେ କହିଲେ ଯା ତୁ କୁମ୍ଭାର ଘରରୁ ଯାଇକି ଆଣିବୁ ଭିକ୍ଷା ପାତ୍ର, କୋଉଠୁ ଆଣିବୁ କ'ଣ? ଗଲେ କୁମ୍ଭାର ପାଖକୁ। କୁମ୍ଭାର ଘରେ ଯାଇକି କହିଲେ ଗୋଟେ ମତେ ପାତ୍ରଟେ ଦିଅ ଭିକ୍ଷା ପାତ୍ର। କହିଲେ କେତେ ବଡ଼ ଦରକାର ତମର? ନା ଗୋଟେ ଓଳିର ଭିକ୍ଷା ଯେମିତି ସେଥିରେ ଆସିଯିବ ସେମିତି ପାତ୍ରରେ ଦିଅ। ସେଥିରେ ଦେଲେ। ଦେଇ କହିଲେ ତମେ ଗୋଟେ ପଇସା ଦିଅ। କହିଲେ ପଇସା ତ ମୋ ପାଖରେ ନାହିଁ। ସେଥିରୁ ସେ ଛଡ଼େଇ ନେଇଗଲା। ସେ ଛଡ଼େଇ ନେଇଗଲା, ପଇସା ନାହିଁ ତୁ ଆସିକି ପାତ୍ର ମାଗୁଛୁ କ'ଣ? ନା ମୁଁ ତ ଭିକାରୀ, ମୁଁ ଭିକ୍ଷା କରିଲେ ମୁଁ ଜୀବିକା କରୁଛି, ମୋ ପାଖରେ ପଇସା କେହି ତ ଦଉନାହାନ୍ତି ଏଠି, ପଇସା କୋଉଠୁ ଆଣିବି? କହିଲେ ତୁ ଯା ଯା କହି ତାକୁ ସେଥିରୁ ଠେଙ୍ଗା ଦେଖିଲା, ସେ ଦୌଡ଼ିକି ପଳେଇ ଆସିଲେ। ତାପରେ ଖୋଜି ଖୋଜିକି ଗୋଟେ ଅଳିଆ ଗଦାରେ ଖଣ୍ଡେ ଛେଲୁଆ ପାଇଲେ। ଛେଲୁଆ ବୁଝୁଛ ନା?
ହାଣ୍ଡିର ଯୋଉ ଭଙ୍ଗା ଖଣ୍ଡେ ଅଂଶ, ତାକୁ ଛେଲୁଆ କହନ୍ତି, ଖପରା ପାଇଲେ, ସେଇଟାକୁ ନେଇଗଲେ ଭିକ୍ଷା ପାଇଁ। ସେଥିରେ କ'ଣ ଭିକ୍ଷା ଦେଲେ, ସିଏ ଯାହା ଖାଇବା ଜିନିଷ, ତାଙ୍କ ପେଟ ତ ପୁରା ଜଳି ପୋଡ଼ି ଯାଉଛି, ଖାଇବା ପାଇଁ ବସିଛନ୍ତି। ସେ ତାଙ୍କ ଇଷ୍ଟ ସ୍ମରଣ କରୁଛନ୍ତି। ସେଇ ସମୟରେ ଦିଟା ଷଣ୍ଢ ମାରପିଟ ହେଇକି ପୁରା ଧସ୍ତା ଧସ୍ତି ହେଇକି ଆସିଲେ, ତାଙ୍କର ଖାଇବା ଜିନିଷ ପୁରା ଛିନଛତ୍ର କରି ଫିଙ୍ଗିଦେଲେ। ତାଙ୍କୁ ମାଡ଼ି ଚକଟି ଦେଲେ ଯେ ତାଙ୍କ ଗୋଡ଼ ହାତ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା, ସେ ଉଠି ପାରୁନାହାନ୍ତି, ଭୀଷଣ କଷ୍ଟ ହେଉଛି। ଲୋକମାନେ କହିଲେ, ଯା ସେଠି ବୈଦ୍ୟ ଘର ଅଛି, ସେଠି ଯାଇକି ବୈଦ୍ୟ ପାଖରେ ଚିକିତ୍ସା କରେଇଦେ, ପଟି ବାନ୍ଧିଦେବେ ସିଏ ମାଗଣାରେ। ସେଥିରୁ ଗଲେ ବୈଦ୍ୟ ପାଖକୁ। ବୈଦ୍ୟ କହିଲେ କି ହଁ, ପଟି ତ ମୁଁ ମାଗଣାରେ କରିଦେବି ଯେ, କିନ୍ତୁ ଔଷଧ ତ ତମେ ସେ ଦୋକାନରୁ ଆଣିବାକୁ ପଡ଼ିବ, 2-3 ପଇସା ଲାଗିବ, ଯାହା ଔଷଧ ନେଇ ଆସ, ମୁଁ ବାନ୍ଧିଦେବି। ସେ କହିଲେ, ମୋ ପଇସା ତ ନାହିଁ, ସେଇ ତ ଦଶା ମୋର, ମୁଁ କ'ଣ କରିବି? ଛାତି ପିଟୁଛନ୍ତି, ମୁଣ୍ଡ ପିଟୁଛନ୍ତି, ହାୟ ହାୟ ହାୟ, ମୋର ଅବସ୍ଥା କ'ଣ ହେଲା, କି ଦୁର୍ଦିନ ଆସିକି ପହଞ୍ଚିଲା। ଆଖି ଖୋଲିଗଲା। ଆଖି ଖୋଲିଗଲା ଯେତେବେଳେ ରାଣୀ, ହଁ, ରାଣୀଙ୍କ ଉପରେ ହାତ ପଡ଼ିଗଲା, ଛାଟି ପିଟି ହେଇକି ଯେତେବେଳେ ହାୟ ହାୟ କି ଛାତି ପିଟୁଛନ୍ତି, ତ ରାଣୀଙ୍କ ଉପରେ ହାତ ପଡ଼ିଗଲା। ରାଣୀ ତାକୁ ହଲେଇ ଦେଲେ, ଏଇ ଶୁଣ, କ'ଣ କ'ଣ ହେଲା, କ'ଣ ହେଲା? ରାଜା ଉଠିଗଲେ। ଉଠିଗଲେ, ଦେଖିଲେ, ହଁ ହଁ, ଚାରିଆଡ଼େ ଦେଖିଲେ, ପଲଙ୍କ ଉପରେ ଶୋଇଛନ୍ତି ରାଜନବର, ଆଉ ରାଣୀ ପାଖରେ ଅଛନ୍ତି। ସିଏ ଜାଣିପାରିଲେ ସ୍ୱପ୍ନ ଥିଲା। ତା ପରଦିନ ରାଜସଭାରେ ପଚାରିଲେ, ସମସ୍ତଙ୍କୁ ପ୍ରଶ୍ନ ପଚାରିଲେ। ତାଙ୍କ ରାଜସଭାରେ ବିଦ୍ୱାନ ମାନେ ଥିଲେ, ତାଙ୍କୁ ପଚାରିଲେ, ମୋ ପ୍ରଶ୍ନର ଉତ୍ତର ଦିଅ। ଯିଏ ଉତ୍ତର ଦେବ ସେ ପୁରସ୍କାର ପାଇବ, ଆଉ ଯିଏ ଉତ୍ତର ନ ଦେବ ତାଙ୍କୁ ନଜରବନ୍ଦୀ କରିକି ରଖାଯିବ। ଯିଏ ମୋର ଉତ୍ତର ଦେବ ସେ ତାଙ୍କର ଯାହା ମାଗିବେ ତାକୁ ପୁରସ୍କାର ଆକାରରେ ଦିଆଯିବ। ରାଜା ସିଧା ଯାଇକି ଛିଡ଼ା ହେଲେ। ଯିଏ ବି ଆସିଲା ତା ସାମ୍ନାରେ ସିଧା ଆଖି ବୁଲଉନାହାନ୍ତି, ହାତ ଦେଖଉନାହାନ୍ତି, କିଛି ନାହିଁ, ଖାଲି ସିଧା ସିଧା ଚାହିଁ କହିଲେ, ଇଏ ସତ୍ୟ ନା ସିଏ ସତ୍ୟ? ଇଏ ସତ୍ୟ ନା ସିଏ ସତ୍ୟ? କିଏ କହିଲା ସିଏ ସତ୍ୟ, କିଏ କହିଲା ଇଏ ସତ୍ୟ। ସିଏ ମାନେ ପରମାତ୍ମା ବୁଝିଲା, ସିଏ ସତ୍ୟ କହିଲା। ଇଏ ମାନେ ଯୋଉ ଅପରୋକ୍ଷ ଭାବରେ ଯୋଉ ହୃଦୟରେ ରହିଛନ୍ତି ତାଙ୍କୁ କାଳେ ରାଜା କହୁଥିବେ ବୋଲି କହିଲେ, ଇଏ ସତ୍ୟ କହିଲେ। କିଏ କହିଲା ଉଭୟ ସତ୍ୟ ନୁହେଁ, କିଏ କହିଲା ଉଭୟ ସତ୍ୟ। ଯିଏ ଯାହା ମନ ଅନୁସାରେ, କାହିଁକି ସେ ତ କିଛି କହୁନାହାନ୍ତି ପ୍ରଶ୍ନଟି, ଖାଲି କହୁଛନ୍ତି ଇଏ ସତ୍ୟ ନାହିଁ ସିଏ ସତ୍ୟ। ତ ସେ ଅନୁସାରେ ସେମାନେ ଉତ୍ତର ଦେଲେ। ଅଷ୍ଟାବକ୍ର ମହାନ ବିଦ୍ୱାନ ସେ ସମୟରେ ଋଷି ଅଷ୍ଟାବକ୍ର ଆସିଲେ। ରାଜସଭା ଭିତରକୁ ପଶି ଆସିଲା ବେଳକୁ ସେ ତାଙ୍କର ଦେହ ପୁରା ପୂଜା ଥିଲେ, ଚାଲି ପାରୁନଥିଲେ, ଚାରି ହାତ ଗୋଡ଼ରେ ଚାଲୁଥିଲେ, ପୁରା ବୁଲି ବୁଲିକି ବୁଲି ବୁଲିକି, ଯେମିତି କଙ୍କଡ଼ା ଚାଲେ। କଙ୍କଡ଼ା ଦେଖିଛ? କଙ୍କଡ଼ା ଚାଲେ ସେଇଭଳିଆ ପୁରା ଘୁଷୁଡ଼ି ଘୁଷୁଡ଼ି ବୁଲି ବୁଲିକି ଚାଲିକି ଆସୁଛନ୍ତି। ତାଙ୍କୁ ଦେଖିକି ରାଜସଭାରେ ସମସ୍ତେ ହା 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 ଜୋରେ ହସିଲେ। ସେ ସମସ୍ତେ ଯେତେବେଳେ ହସିଲେ, ଅଷ୍ଟାବକ୍ର ତାଙ୍କୁ ଦେଖି ସିଏ ବି ଠୋ ଠୋ ହେଇକି ହସିଲେ। ସେ ତାଙ୍କ ହସ ଶୁଣିକି ରାଜସଭାରେ ସମସ୍ତେ ଚୁପ୍ ପଡ଼ିଗଲେ। ସେ ଚମକି ପଡ଼ିଲା ପୁରା। ତ ରାଜସଭାରେ ସମସ୍ତେ ଚୁପ୍ ପଡ଼ିଗଲେ। ରାଜା କହିଲେ, ସେମାନେ ହସିବା ଠିକ ବୁଝା ପଡ଼ିଲା କି ତୁମେ କାହିଁକି ହସିଲ? ଅଷ୍ଟାବକ୍ର ଜୋରେ ହସି କହିଲେ, ମହାରାଜ, ମୁଁ ଶୁଣିଥିଲି ଜନକ ରାଜ୍ୟ, ଜନକ ସଭାରେ ବିଦ୍ୱାନ ମାନେ ଅଛନ୍ତି, କିନ୍ତୁ ମୁଁ ଆସିକି ଦେଖିଲି ଏଠି ଚମାର ମାନେ ସବୁ ବସିଛନ୍ତି, ଆଉ ଏ ଚମାର ମାନଙ୍କ ଭିତରେ ତୁମେ ତତ୍ତ୍ୱ ଚର୍ଚ୍ଚା କରୁଛ, ତୁମକୁ ଲଜ୍ଜା ଲାଗିବ। ତୁମେ ଏତିକି ବିବେକ କରିବା କଥା, ଏଇ ଚମାର ମାନେ କେବେ ତତ୍ତ୍ୱ ନିର୍ଣ୍ଣୟ କରିପାରିବେ ନାହିଁ। ଚମାର କାହାକୁ କୁହାଯାଏ? ଯେ ଚମଡ଼ାକୁ ଦେଖୁଛି ତାକୁ ଚମାର କୁହାଯାଏ। ତ ଚମଡ଼ାର ମୂଲ୍ୟାଙ୍କନ କରୁଛି, ଏ ଚମଡ଼ାଟା କେତେ? ହଁ, ଏ ଭଲ ନାହିଁ, ଏଇଟା ଚିରା ଖଣ୍ଡା ହେଇଛି, ଏଇଟା ଭଲ କାମରେ ଆସିବ, ଏଇଟା ଏତିକି ଟଙ୍କା ନେବୁ ତ ଦେ। ନା, ଏ ଚମଡ଼ାଟା ବଢ଼ିଆ ହେଇଛି, ଏଇଟା ଭଲ କାମରେ ଲାଗିବ। ଯିଏ ଚମଡ଼ାର ମୂଲ୍ୟାଙ୍କନ କରୁଛି, ଚମଡ଼ାକୁ ଦେଖିକି ମୂଲ୍ୟାଙ୍କନ କରୁଛି, ତାକୁ ଚମାର କୁହାଯିବ। ତା ଚମଡ଼ା ନେଇକି କାମ କରିବ, ଢୋଲ ତିଆରି କରିବ, ସେଭଳିଆ ଢୋଲକ ତିଆରି କରିବ, ନହେଲେ କ'ଣ ତବଲା ତିଆରି କରିବ, ନହେଲେ ଆଉ କ'ଣ କ'ଣ ସବୁ ତିଆରି କରିବ, ନହେଲେ ଚପଲ ତିଆରି କରିବ। ଜନକ କହିଲେ, ବିଦ୍ୱାନ ମାନେ ସବୁ ପୁରା ଜୋରରେ ରାଗିଗଲେ, ଆମକୁ ଚମାର କହିଲା। ଅଷ୍ଟାବକ୍ର ହସି କହିଲେ, ଆଚ୍ଛା, ମୋ ପ୍ରଶ୍ନର ଉତ୍ତର ଦିଅ।
ନଈ ବଙ୍କା ହେଲେ ନଈର ଜଳ ବଙ୍କା ହବ କି ନାହିଁ?
ନାଇଁ।
ସେ କହୁଛି ହବ। ଧନ୍ୟ ଧନ୍ୟ। ଇଏ ଗଙ୍ଗା ନଦୀର ଜଳକୁ ବଙ୍କା କରିକି ମତେ ଦେଖା। ଜଳର କୌଣସି ସ୍ୱତନ୍ତ୍ର ଆକାର ନାହିଁ, ଯୋଉ ଆକାର ରହିଲେ ସେ ଆକାର ନେଇଯିବ ସିଏ। ଆଖୁ ବଙ୍କା ତେଢା ହେଲେ ଆଖୁ ରସ ବଙ୍କା ତେଢା ହବ କି ନାହିଁ?
ନାଇଁ।
ଆଖୁ ରସ ବଙ୍କା ତେଢା ହବନି। ମାଠିଆ ବଙ୍କା ତେଢା ହେଲା ତ ମାଠିଆ ଭିତରର ଆକାଶ ବଙ୍କା ତେଢା ହବ କି ନାହିଁ? ଆନନ୍ଦ ଭାବୁଛି ବଙ୍କା ହେଇପାରେ କାଳେ।
ନାଇଁ।
ଆରେ ଆକାଶ ମାନେ ଶୂନ୍ୟ, ଶୂନ୍ୟଟା ବଙ୍କା ତେଢା କେମିତି ହବ? ମାଠିଆ ବଙ୍କା ତେଢା ହେଇପାରେ, କିନ୍ତୁ ଆକାଶ ବଙ୍କା ହେବନି। ତ ଶରୀରରେ ବିକୃତି ଥାଇପାରେ, ଶରୀର ବଙ୍କା ତେଢା ହେଲେ ଶରୀରରେ ଯୋଉ ଆତ୍ମା ରହିଛି ସିଏ କେମିତି ବଙ୍କା ତେଢା ହେଇଗଲା? ସେ କାହାକୁ ଦେଖିକି ଏମାନେ ହସିଲେ? ଆତ୍ମାକୁ ଦେଖିକି ହସିଲେ ନା ଦେହକୁ ଦେଖିକି ହସିଲେ?
ଦେହ।
ଯେ ଚମଡ଼ାକୁ ଦେଖିକି ହସିଲା ସେ ତ ଚମାର ହିଁ ହବ ନା, ଆଉ କଣ ହବ? ବ୍ରହ୍ମ ଜାଣନାହାନ୍ତି ବ୍ରାହ୍ମଣ। ସେ ଯଦି ବ୍ରହ୍ମକୁ ଦେଖିଥାନ୍ତେ, ଆତ୍ମାକୁ ଦେଖିଥାନ୍ତେ, ତାକୁ ବ୍ରାହ୍ମଣ ଜାଣନ୍ତି। ସେମାନେ ତ ଚମଡ଼ାରେ ତାଙ୍କର ଦୃଷ୍ଟି, ସେମାନେ ଚମଡ଼ା ଚମାର, ସେ ବ୍ରାହ୍ମଣ ନୁହନ୍ତି, ନାମ ମାତ୍ର ବ୍ରାହ୍ମଣ। ସେମାନେ ବ୍ରହ୍ମ ବନ୍ଧୁ କିନ୍ତୁ ବ୍ରାହ୍ମଣ ନୁହନ୍ତି। ପଇତା ପକେଇଦେଲେ କି ବ୍ରାହ୍ମଣ ହୁଏ? ବ୍ରାହ୍ମ ତ ବ୍ରାହ୍ମଣ ଭାବକୁ ପ୍ରାପ୍ତ କରିବାକୁ ହୁଏ, ବ୍ରାହ୍ମଣ ଉପାଧି ତାକୁ ହାସଲ କରିବାକୁ ପଡ଼େ। ଯେମିତି ଡକ୍ଟର, ଇଏ ଉପାଧି ତାକୁ ହାସଲ କରିବାକୁ ପଡ଼େ। ଯଦି କିଏ ଡାକ୍ତରୀ ପଢ଼ିଲା, ଡାକ୍ତରୀକୁ ଆୟତ୍ତ କଲା, ତାହେଲେ ଡାକ୍ତର ହବ। ଆଉ ତାକୁ ଆୟତ୍ତ ନ କରିକି ଡାକ୍ତର କିଏ ହବ? ଡାକ୍ତରର ପୁଅ ହେଇଗଲେ କି ଡାକ୍ତର ହବନି, ହବନି। ତ ଜନକ କହିଲେ, ଆଚ୍ଛା, ଭୁଲ ମାଗି ନେଉଛି ମୁଁ ସେମାନଙ୍କ ପାଇଁ। ଆପଣଙ୍କ ପାଇଁ ମୋର ପ୍ରଶ୍ନ ଅଛି, ପ୍ରଶ୍ନ କହିବି? ଅଷ୍ଟାବକ୍ର କହିଲେ, ପ୍ରଶ୍ନ ତୁମର କହିବାର ଆବଶ୍ୟକତା ନାହିଁ। ନା ମୁଁ ଉତ୍ତର ଦଉଛି, ନା ଇଏ ସତ୍ୟ ନା ସିଏ ସତ୍ୟ, ଉଭୟର ସାକ୍ଷୀ ତୁ ସତ୍ୟ। ଆପଣ ମୋର ପ୍ରଶ୍ନ କେମିତି ଜାଣିଲେ? ନା ଦେଖ, କାଲି ରାତିରେ ତୁ ଶୋଇଥିଲୁ ଆଉ ସ୍ୱପ୍ନରେ ଦେଖିଲୁ କି ତୁ ଭିକାରୀ ହେଇଛୁ, ଦ୍ୱାର ଦ୍ୱାର ଯାଇ ଭିକ୍ଷା କରୁଛୁ, କେହି ଭିକ୍ଷା ଦେଉନାହାନ୍ତି। ବଡ଼ କଷ୍ଟରେ କିଛି ଭିକ୍ଷାନ୍ନ ମିଳିଲା, ଆଉ ତାକୁ ଗ୍ରହଣ କରିବାକୁ ଯିବା ବେଳକୁ ଦୁଇଟି ଷଣ୍ଢ ପରସ୍ପର ମାଡ଼ଗୋଳ ହେଇକି ଆସିଲେ ଆଉ ତୋର ଭିକ୍ଷାନ୍ନକୁ ନଷ୍ଟ କରିଦେଲେ, ତୁ ଗୋଡ଼ ଭାଙ୍ଗିଦେଲେ। ଚିକିତ୍ସା ପାଇଁ ତୋ ପାଖରେ ପଇସା ନାହିଁ, ବଡ଼ କଷ୍ଟ ପାଉଛୁ, ଛଟପଟ ହଉଛୁ। ନିଦ ଭାଙ୍ଗିଗଲା, ଦେଖିଲୁ କି ରାଜ ଉଆସରେ ପଲଙ୍କ ଉପରେ ରାଣୀଙ୍କ ସହିତ ଶୋଇଛୁ। ତ ମନେ ମନେ ବିଚାର ଆସିଲା, ତାହେଲେ ଇଏ ସତ୍ୟ ନା ସିଏ ସତ୍ୟ, ଇଏ ସତ୍ୟ ନା ସିଏ ସତ୍ୟ? ସେଇ ପ୍ରଶ୍ନକୁ ତୁ ସମସ୍ତଙ୍କ ସମ୍ମୁଖରେ ରଖିଛୁ। ରାଜା କହିଲେ, ଏମିତି ତ କେହି ଗୋଟେ ହେଲେ ଜାଣିନାହାନ୍ତି, ଯେତେକ ଉତ୍ତର ଦେଇଛନ୍ତି ଭୁଲ ଉତ୍ତର, ସମସ୍ତେ ଏଠି ଅଟକି ଅଛନ୍ତି, ଇଏ କେମିତି ଜାଣିଲେ? ନିଶ୍ଚିତ ଭାବରେ ଦିବ୍ୟ ଦ୍ରଷ୍ଟା ତାଙ୍କ ଶରଣ ଗଲେ, ତାଙ୍କଠାରୁ ଉପଦେଶ ମାଗିଲେ। ଅଷ୍ଟାବକ୍ର ତାଙ୍କୁ ଅଷ୍ଟାବକ୍ର ଗୀତା ନାଁରେ ବିଶାଳକାୟ ଗ୍ରନ୍ଥର ଉପଦେଶ କରିଛନ୍ତି ଆଉ ସୁନ୍ଦର ଏକ ଆତ୍ମଜ୍ଞାନର ସୁନ୍ଦର ଗ୍ରନ୍ଥଟିଏ, ଯାହାକି ସିଧା ସିଧା ଉତ୍ତର ଦିଆଯାଇଛି, ସେଥିରେ କିଛି ବୁଲେଇ ବକେଇକି ନାହିଁ, ତ ସେଥିରେ କୌଣସି ଅଲଗା ଅର୍ଥ କରିହେବ ନାହିଁ। ଏତେ ଯଦି ସୁଯୋଗ ପାଇବ କେତେବେଳେ ତାର ସ୍ୱାଧ୍ୟାୟ କରିନେବା ଉଚିତ। ଆମର ଗୀତା ଭବନ ଏଠି ଥିଲା, ସମୟ ପୁରା ପାଇଲେନି, ଆଉ ଯେମିତି ସେମିତି ଯାଇ ତାଇ ହେଇକି ପୁରା ପୁରା ବି ହେଇପାରିଲାନି ସେ। ଅଧା ରହିଲା। ତ ସେଭଳି ଗ୍ରନ୍ଥ ସ୍ୱାଧ୍ୟାୟର ଯଦି ସୁଯୋଗ ମିଳୁଛି ତ ବହୁତ ଜନ୍ମର ପୁଣ୍ୟ ଏକତ୍ରିତ ହେଇଛି ଜାଣିବାକୁ ପଡ଼ିବ। ସହଜରେ ସେଭଳି ଗ୍ରନ୍ଥ ହାତରେ ପଡ଼େ ନାହିଁ। ତାହେଲେ ଉଭୟ ଅବସ୍ଥାର ଯେ ସାକ୍ଷୀ ତୁ ସତ୍ୟ। ସେମିତି ଏ ଦେହ ତୁମେ ନୁହେଁ, ଦେହ ଭିତରେ ଯିଏ ରହୁଛି ସେ ଦେହର ସାକ୍ଷୀ, ଦେହର ଦ୍ରଷ୍ଟା, ଦେହର ପ୍ରତିଟି ପରିବର୍ତ୍ତନର ଜ୍ଞାତା ତୁମେ ସେଇ ଆତ୍ମା ଅଟ, ତୁମେ ଏ ଦେହ ନୁହଁ। ଏତିକି ନିଶ୍ଚୟ କରିପାରିଲେ ଜନ୍ମ ମରଣ ଚକ୍ର ସମାପ୍ତ ହେଇଯିବ। ତେଣୁ ଯେତେ ଶୀଘ୍ର ଇଏ ନିଶ୍ଚୟ କରିବ ସେତେ ଶୀଘ୍ର ଲାଭ। କିଏ ଜାଣେ?
ଆଗାମୀ ସମୟ ଆମ ହାତରେ ଅଛି କି ନାହିଁ? ହେଲା ସମୟ ହେଲା। ଭଜନ ସଂହିତା କାହା ପାଖରେ ଅଛି? ନା, ଠିକ ଅଛି, ପରେ ଦେଖିବା। ଶାନ୍ତି ପାଠ କରିବା। ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ।
ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।
ପୂର୍ଣ୍ଣମେବାବଶିଷ୍ୟତେ।
ପୂର୍ଣ୍ଣସ୍ୟ।
ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଓମ୍ ଶାନ୍ତିଃ ଶାନ୍ତି ଶାନ୍ତିଃ।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ।
ଓମ୍।
ଓମ୍।
ନମୋ ନମଃ।